ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ସମ୍ବଲପୁର ସହର ନିକଟରେ ଥିବା ଦେବଝରନ୍ ଜଳପ୍ରପାତ ଏବଂ ପିକନିକ୍ ସ୍ପଟକୁ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଏଭଳି ନୂତନ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆମେ ଆମର ଗନ୍ତବ୍ୟସ୍ଥଳକୁ ବାହାରିବା। ଏବେ ଆମେ ରେଢ଼ାଖୋଲ ଦେଇ ସମ୍ବଲପୁର ରାସ୍ତାରେ ଯିବା। ଦେଖନ୍ତୁ, ଏବେ ଆମେ ରେଢ଼ାଖୋଲରୁ ସମ୍ବଲପୁର ଦେବଝରନ୍ ଜଳପ୍ରପାତ ନିକଟକୁ ବାହାରିଲେ। ରେଢ଼ାଖୋଲ ଠାରୁ ଏହାର ଦୂରତା ମାତ୍ର 35 କିମି ଅଟେ। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଚାରମାଲ ରେଳ ଷ୍ଟେସନ ଏବଂ ଯୁଯୁମୁରା ରେଳ ଷ୍ଟେସନ। ଆପଣ ଏଠାକୁ ଆସି ଟ୍ୟାକ୍ସି କିମ୍ବା ଅଟୋ ଯୋଗେ ଏହି ଜଳପ୍ରପାତ ନିକଟକୁ ବୁଲି ଆସିବେ କିମ୍ବା ପିକନିକ୍ କରି ଆସିବେ। ଦେଖନ୍ତୁ, ରେଢ଼ାଖୋଲରେ ଥିବା କିଛି ସୁନ୍ଦର ସ୍ଥାନର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଜିତୁ ଢାବା ଏବଂ ରେଷ୍ଟୁରାଣ୍ଟ ନିକଟରେ। ଏହି ରେଷ୍ଟୁରାଣ୍ଟ ସାଇଡ଼ରେ ଏକ ରାସ୍ତା ଅଛି ଦେବଝରନ୍ ଜଳପ୍ରପାତକୁ ଯିବା ପାଇଁ। ଦେଖନ୍ତୁ, ଏବେ ଆମେ ଚାଲିଲୁ ସେଇ ରାସ୍ତାରେ। ଏହା ଏକ ବହୁତ ସୁନ୍ଦର ସ୍ଥାନ ଅଟେ ଏବଂ ପ୍ରାକୃତିକ ପରିବେଶରେ ଭରପୁର ଅଟେ। ଦେଖନ୍ତୁ, ପ୍ରଶାସନ ଦ୍ୱାରା ମଧ୍ୟ କେତେ ସୁନ୍ଦର ରାସ୍ତା ବନାଯାଇଛି ଏହି ଜାଗାକୁ ବୁଲିବା ପାଇଁ। ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି ଏବଂ ପିକନିକ୍ ମଧ୍ୟ କରନ୍ତି। ଆମେ ବୁଲିଗଲା ସମୟରେ ବହୁତ ପର୍ଯ୍ୟଟକ ଆସି ପିକନିକ୍ କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ସ୍ଥାନ ହେଇଛି ଏବଂ ପ୍ରାକୃତିକ ପରିବେଶରେ ଭରପୁର ରହିଛି। ଦେବଝରନ୍ ଜଳପ୍ରପାତ ନିକଟକୁ ଯିବା ପୂର୍ବରୁ ଏକ ଛୋଟିଆ ଚେକ୍ ଡ୍ୟାମ୍ ଅଛି। ଦେଖନ୍ତୁ, ଏହା ମଧ୍ୟ କେତେ ସୁନ୍ଦର ସ୍ଥାନ ଅଟେ। ଏଠାରେ ମଧ୍ୟ ଲୋକ ପିକନିକ୍ କରନ୍ତି। ଦେଖନ୍ତୁ, ଏଠାରେ ବୋଟିଂର ସୁବିଧା ଥିଲା, ହେଲେ କରୋନା ପାଇଁ ତାହା କାଢ଼ି ନିଆଯାଇଛି। ଏହାର ସବୁ ସ୍ଥାନରେ ଲୋକମାନେ ଭୋଜି ଭାତ କରୁଛନ୍ତି। ଏବେ ଆମେ ଚାଲିଲେ ଦେବଝରନ୍ ଜଳପ୍ରପାତ ପାଖକୁ।
ଏବେ ଆମେ ପହଞ୍ଚି ଯାଇଛନ୍ତି ଦେବଝରନ୍ ଜଳପ୍ରପାତ ନିକଟକୁ। ଏଠାରେ ଗାଡ଼ି ପାର୍କିଂ କରି ଜଳପ୍ରପାତ ପାଖକୁ ଯିବା। ଦେଖନ୍ତୁ କେତେ ପର୍ଯ୍ୟଟକ ପିକନିକ୍ କରୁଛନ୍ତି ରବିବାର ଥିବାରୁ। ଗାଡ଼ି ଆମେ ପାର୍କିଂ କରି ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ଏହି ଜଳପ୍ରପାତଟି ଅଛି। ଯେମିତି ପ୍ରକୃତି ରାଣୀ ତାର ସବୁଜ ସୁନ୍ଦର ଏଠାରେ ଭରି ରହିଛି।
ହେଇଗଲା, ହେଇଗଲା।
ଖୁସି ଲାଗିଲା ମୋତେ ଦେଖି। ଦେଖନ୍ତୁ, ଏହା ଏକ ବହୁତ ସୁନ୍ଦର ସ୍ଥାନ ଅଟେ ଏବଂ ବହୁତ ବଢ଼ିଆ ଜଳପ୍ରପାତ ଅଛି। ଆପଣ ଏଠାକୁ ଶୀତ ଦିନ ଆସିଲେ ବଢ଼ିଆ, ବହୁତ ବଢ଼ିଆ ପାଇପାରିବେ ଏବଂ ପିକନିକ୍ କରିପାରିବେ। ଦେଖନ୍ତୁ କେତେ ପର୍ଯ୍ୟଟକ ଏଠାରେ ଅଛନ୍ତି ଏବଂ ଚାରିଆଡ଼େ ପ୍ରାକୃତିକ ପରିବେଶରେ ଭରପୁର ରହିଛି।
ଯେତିକି ଦରକାର।
ଆପଣ ମଧ୍ୟ ଏଠାକୁ ଥରେ ବୁଲି ଆସି ଏହାର ମଜା ନେଇଯାଆନ୍ତୁ। ଏହି ଦେବଝରନ୍ ଜଳପ୍ରପାତଟି ବହୁତ ସୁନ୍ଦର ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡ୍ୟାମ୍।
ଡ୍ୟାମ୍ ବୋଲେ ଇଏ ଡ୍ୟାମ୍ କାଁ କହୁଛୁ?
Check dam.
Gate ନାଇନ, ସେ ପାଣି ଏତିକି ଏତିକି ଷ୍ଟକ୍ ରହିବା, ତାପରେ ବାହାରିବା।
ଏ ହେପଟେ ଲାଇଟ୍ ହାଉସଟା ଅଛି।
ହୁଁ, ଯୁଡ଼େ ଅଛି ଇନେ ଗୋଟେ, ଆଉ ଗୋଟେ ହେଟା ଦେଖିଥିଲି କି ହେଟା ଦେଖିଥିଲି। ଯାଇ ହେବା।